ବଢୁଛି ଇଭି ଗାଡ଼ି ଚାହିଦା, ଆଉ କମ୍ ପଡୁଛି ଚାର୍ଜିଂ ଷ୍ଟେସନ। ଦିନକୁ ଦିନ ରାଜ୍ୟରେ ବଢୁଛି ଇଭି ଗାଡ଼ିର ଚାହିଦା। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଭିତରେ ଲୋକେ ଏବେ ଇଲେକ୍ଟ୍ରିକ୍ ଗାଡ଼ି ଦିଗକୁ ମୁହାଁଉଛନ୍ତି। ସରକାର ମଧ୍ୟ ଇଭି ଗାଡ଼ି କିଣିବାକୁ ପ୍ରୋତ୍ସାହନ ଦେଉଛନ୍ତି, କିନ୍ତୁ ସେହି ଅନୁସାରେ ବଢୁନାହିଁ ଇଭି ଚାର୍ଜିଂ ଷ୍ଟେସନ। ରାଜଧାନୀ ଭୁବନେଶ୍ୱରରେ ଏବେ ହାତ ଗଣତି କିଛି ଇଭି ଚାର୍ଜିଂ ପଏଣ୍ଟ ଥିବାବେଳେ ସେଥିରୁ କିଛି ଖରାପ ହୋଇପଡ଼ିଛି। ଫଳରେ ଇଭି ଚାଳକମାନେ ନାନା ଅସୁବିଧାରେ ପଡୁଛନ୍ତି। ଦୂର ଯାତ୍ରା ବେଳେ ଚାର୍ଜିଂ ସମସ୍ୟା ବଡ଼ ଚିନ୍ତା ବଢ଼ାଉଛି। ଇଭି କାର୍ ଚାଳକମାନେ କହିଛନ୍ତି, ଦେଶ ଆଗକୁ ବଢୁଛି ଏବଂ ଏବେ ଲୋକେ ଇଭି ଗାଡ଼ି ବ୍ୟବହାର କରୁଛନ୍ତି। ଭବିଷ୍ୟତରେ ପେଟ୍ରୋଲ ସମସ୍ୟା ଦେଖାଦେଇପାରେ, ତେଣୁ ଇଭିକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ରାଜଧାନୀରେ ବ୍ୟାପକ ଭାବରେ ଇଭି ଚାର୍ଜିଂ ପଏଣ୍ଟ ବଢ଼ାଯିବା ଦରକାର। ଖରାପ ହୋଇଥିବା ଚାର୍ଜିଂ ଷ୍ଟେସନ ଉପରେ ମଧ୍ୟ ନଜର ରଖିବାକୁ ସେ ଦାବି କରିଛନ୍ତି। ଓଡ଼ିଶାରେ ଚାର୍ଜିଂ ଷ୍ଟେସନ ଯେତେ ବଢ଼ାଯିବ, ସେତେ ଇଭିର ଚାହିଦା ବଢ଼ିବ।
ନିହାତି ନା, ପଲ୍ୟୁସନ କଣ୍ଟ୍ରୋଲ ରହିବ। ପେଟ୍ରୋଲ ଗୁଡ଼ାକ ବାହାର କଣ୍ଟ୍ରିରୁ ଆସୁଛି। ସଫିସିଏଣ୍ଟ ସାଙ୍ଗରେ ଏଠି ୱାର ହେଲା ହେଲେ ବନ୍ଦ ହେଲା। ଆମର ଯଦି ଏଇଟା ଇଲେକ୍ଟ୍ରିକ୍ ଚାଲିଲା, ତାହେଲେ ଫୁଏଲ୍ ଆବଶ୍ୟକ ନାହିଁ। ଚାର୍ଜ କରିଦେଲେ ବୁଲିଲେ, ଗୋଟେ ଥର ଚାର୍ଜ ହେଲା 300 କିଲୋମିଟର ଯିବ ଇଏ। ଆଉ ପେଟ୍ରୋଲ ପକେଇଲେ ହେଲେ 320ରେ କରିଦିଅ, 15 ଲିଟର ପେଟ୍ରୋଲ ଦରକାର ହବ ଏଥିରେ। ନିଶ୍ଚିତ ସମସ୍ୟା ହେଉଛି, କାହିଁକି ନା ମୁଁ ହେଲେ ଅର୍ଜେଣ୍ଟ ଗୋଟେ ଆସିଛି ଯିବାକୁ, ମେଡ଼ିକାଲ ଯିବାକୁ। ମୁଁ ଜଷ୍ଟ ଆସିଲି, ରଥ ରୋଡ଼ରେ ରହୁଛି ପାଖରେ। ମୋ ଘରେ ଚାର୍ଜିଂ ପଏଣ୍ଟଟା ନାହିଁ। ଏଠି ପାଖରେ ଏଟା ଥିଲା, ଆସିଲି ଲଗେଇଲା ବେଳକୁ ଜଷ୍ଟ ଆସି ପହଞ୍ଚିଛି, ଆଉ ଗୋଟେ ଗାଡ଼ି ଆସି ଲାଗିଲା। ସେ ଗାଡ଼ିଟା ହେଲେ କମ୍ପ୍ଲିଟ୍ ହେଲା ବେଳକୁ ଘଣ୍ଟେ ଲାଗିବ।
ରାଜଧାନୀ ତ ସେତେ ଚାର୍ଜିଂ ପଏଣ୍ଟ ନାହିଁ। ଯେଉଁଠି ସବୁ ଚାର୍ଜିଂ ପଏଣ୍ଟ ମାନେ ସବୁ ଅଛି, ସେଠି କିଛି କିଛି ଚାର୍ଜିଂ ପଏଣ୍ଟ କାମ କରୁଛି। ମୁଁ ତ ଚାରିଟା ଖଣ୍ଡେ ପଏଣ୍ଟ ଏବେ ବୁଲିକି ଆସିଲିଣି। ଚାର୍ଜିଂ ପଏଣ୍ଟ ସେତେ ଜାଗାରେ ଏପର୍ଯ୍ୟନ୍ତ ଆଭେଲେବୁଲ୍ ନାହିଁ। କିଛି କିଛି ଜାଗାରେ ଅଛି, କିଛି କିଛି ଜାଗାରେ କେଉଁଠି କନେକ୍ଟର ବି ଖରାପ ଅଛି, କେଉଁଠି ସେମାନଙ୍କର ଗାଡ଼ି ବି ଜାମ୍ ରହୁଛି। ତାଙ୍କର ବ୍ୟାପକ କରିବାର ଅଛି। ସରକାର ଏଠି ପାଇଁ ଗୋଟେ ଗୁରୁତ୍ୱ ଦେବା ଦରକାର। ଖାଲି ଇଲେକ୍ଟ୍ରିକ୍ ଇଭି ପାଇଁ ସରକାର ଯେତିକି ଗୁରୁତ୍ୱ ଦେଉଛନ୍ତି ଯେ ଇଭି କିଣିବା ପାଇଁ, ସେତିକି ଚାର୍ଜିଂ ଷ୍ଟେସନ କରିବା ପାଇଁ ମଧ୍ୟ ଗୁରୁତ୍ୱ ଦେବା ଦରକାର।